ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶିଖିବା ଗୋଟିଏ ଭ୍ୟାନିଲା କେକ୍। ଭ୍ୟାନିଲା କେକ୍ଟି ସମସ୍ତଙ୍କୁ ଭଲ ଲାଗିଥାଏ। ତେଣୁ ଚାଲନ୍ତୁ ପ୍ରଥମେ ଆମେ ସ୍ପଞ୍ଜ ତିଆରି କରିବା ଆଉ ତାପରେ ତାକୁ ଆମେ ଆଇସିଂ କରିବା ଶିଖିବା। କେକ୍ର ସ୍ପଞ୍ଜ ବନାଇବା ପାଇଁ ମୁଁ ଏଇ all purpose veg vanilla premix ନେଇଛି। ଏଇଟା ପ୍ରିଷ୍ଟିନ୍ ବ୍ରାଣ୍ଡର। ଗୋଟେ ଗ୍ଲାସ୍ରେ ମୁଁ ଆପଣମାନଙ୍କୁ ମାପିକି ଦେଖେଇଥିଲି ଯେ 180 ଗ୍ରାମ ପ୍ରିମିକ୍ସ ମୋର ଏଇ ଦୁଇଟି ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ହେଇଥିଲା। ଆଜି ମୁଁ ସେଇ ଦେଢ଼ ଗ୍ଲାସ୍ ନେବି, ତାମାନେ 180 ଗ୍ରାମ ପ୍ରିମିକ୍ସ ମୁଁ ନେବି ଗୋଟେ ହାଫ୍ କିଲୋର କେକ୍ ପାଇଁ। ଦେଖନ୍ତୁ, ଏଇ ଗ୍ଲାସ୍ଟା ଏକଦମ ଫୁଲ୍ ଅଛି ଆଉ ଏଇ ଗ୍ଲାସ୍ଟା ଅଧା ଅଛି। ଏଇଟା ଆମର 180 ଗ୍ରାମ। ଏବେ ମୁଁ ଗୋଟେ ବୋଲ୍ ଦିହରେ ଏ ପ୍ରିମିକ୍ସକୁ ଢାଳିଦେବି। ସେଦିନ 90 ଗ୍ରାମ ପାଣି ଏଇ ଗ୍ଲାସ୍ରେ ଅଧା ଗ୍ଲାସ୍ ହେଇଥିଲା, ତେଣୁ ସେତିକି ପାଣି ମୁଁ ନେଇଯାଇଛି। ଏବେ ଏଇ ପାଣିକୁ ମୁଁ ପ୍ରିମିକ୍ସ ଭିତରେ ପକାଇଦେବି। ସେଦିନ ଏଇ ଗ୍ଲାସ୍ରେ ମୁଁ 20 ଗ୍ରାମ ତେଲ ନେଇଥିଲି, ସେଟା ଏକଦମ ଏତିକି ତଳ ଯାକେ ହେଇଥିଲା, ସେତିକି ତେଲ ମୁଁ ନେଇଯାଇଛି। ଏବେ ଗୋଟେ ହ୍ୱିସ୍କରରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ବାକି ପାଣିତିକ ଏଥିରେ ଢାଳିଦେବି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ବିନା ୱେଇଂ ମେସିନ୍ରେ ଆପଣ କେମିତି କରିବେ। ଏବେ ମୁଁ ୟା ଭିତରେ ଆଉ କିଛି ପାଣି ମିଶାଇବି। ଧୀରେ ଧୀରେ ଆମେ କିଛି କିଛି ପାଣି ମିଶାଇବା ଆଉ ବ୍ୟାଟରକୁ ରିବନ୍ କନସିଷ୍ଟେନ୍ସିକୁ ଆଣିବା। ଏବେ ମୁଁ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବି। ଏବେ ବ୍ୟାଟରଟି ଦେଖନ୍ତୁ ଆମର ଥୋଲା ଥୋଲା ହେଇ ପଡ଼ୁଛି, ତେଣୁ ଆଉ ଟିକେ ପାଣି ମିଶାଇବା ଏବଂ ତାକୁ ମିକ୍ସ କରିବା। ମିକ୍ସ କଲା ପରେ ଆପଣ ଦେଖିବେ ଯେତେବେଳେ ବ୍ୟାଟରଟି ଆପଣଙ୍କର ଫ୍ରି ଫ୍ଲୋଇଂ ହେଇକି ପଡ଼ିବ, ସେତେବେଳେ ଜାଣିବେ ଆପଣ ହେଇଗଲାଣି। ଏବେ ଆଉ ଟିକେ ପାଣି ମିଶାଇବା। ଏବେ ବ୍ୟାଟରଟିକୁ ଆମେ ଉପରୁ ଏମିତି ଢାଳିବା। ଦେଖନ୍ତୁ ବ୍ୟାଟରଟି ପତଳା ହେଇଗଲାଣି। ଏବେ ଆମେ ଏଥିରେ ତେଲକୁ ଢାଳିଦେବା। ତେଲକୁ ମିକ୍ସ କରିନେବା। ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ହେବା ଦରକାର। ଦେଖନ୍ତୁ ଏତିକି ପତଳା ହେବା ଦରକାର। ଏଠି ମୁଁ ଗୋଟିଏ 6 ଇଞ୍ଚର କେକ୍ ଟିନ୍ ନେଇଛି ଆଉ ତାକୁ ଟିକେ ତେଲ ଲଗେଇକି ଗ୍ରୀସ୍ କରିଦେଇଛି। ଏବେ ଏଇ ଟିନ୍ ଭିତରେ ଏଇ ବ୍ୟାଟରକୁ ମୁଁ ଢାଳିଦେବି। ଏବେ ଏଇ କେକ୍ ଟିନ୍କୁ ମୁଁ ଟିକେ ଟ୍ୟାପ୍ କରିନେବି ତାକି ୟା ଭିତରେ ଥିବା ଏୟାର ବାହାରକୁ ବାହାରିଯିବ। ଏବେ 170 ଡିଗ୍ରୀରେ 30ରୁ 35 ମିନିଟ୍ ପାଇଁ ମୁଁ ଓଭନରେ ଆକୁ ରଖିଦେବି। 35 ମିନିଟ୍ ବେକ୍ ହେଲା ପରେ ଦେଖନ୍ତୁ କେକ୍ ବ୍ରାଉନ୍ ପଡ଼ି ଆସିଲାଣି, ତା ମାନେ କେକ୍ ହେଇଗଲାଣି। ଗୋଟେ ଟୁଥପିକ୍ରେ ମୁଁ ପ୍ରଥମେ ୟାକୁ ଚେକ୍ କରିନେବି। ଯଦି ଟୁଥପିକ୍ କ୍ଲିନ୍ ଆସିବ ତାହେଲେ ମୁଁ ୟାକୁ ଓଟିଜି ଭିତରୁ ଆଡ଼େଇ ନେବି। ଟୁଥପିକ୍ ମୋର କ୍ଲିନ୍ ଆସିଲା, ତା ମାନେ କେକ୍ ଆମର ହେଇସାରିଲାଣି। ଏବେ ଏଇ କେକ୍କୁ ଓଟିଜି ଭିତରୁ ମୁଁ ଆଡ଼େଇ ବାହାରେ ଗୋଟେ କପଡ଼ା ଘୋଡ଼େଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। 3 ଘଣ୍ଟା ପରେ ଦେଖନ୍ତୁ କେକ୍ ଏକଦମ ଥଣ୍ଡା ହେଇଯାଇଛି। ଏବେ ଏଇ କେକ୍କୁ ଆମେ ଚାଲନ୍ତୁ ଆଇସିଂ କରିବା। ପ୍ରଥମେ ଗୋଟିଏ ଛୁରୀ ସାହାଯ୍ୟରେ ସାଇଡ଼କୁ ମୁଁ ଟିକେ ଏମିତି କରିନେବି, ଯାହାଦ୍ୱାରା କେକ୍ଟି ଆରାମସେ ବାହାରିଯିବ। ଦେଖନ୍ତୁ କେକ୍ଟି ବାହାରିଗଲା। କେକ୍ଟି ଦେଖନ୍ତୁ ଏକଦମ ସଫ୍ଟ ଅଛି। ଦେଖିଲେ ତ ଆଜି ଆପଣ ବିନା ମେଜରମେଣ୍ଟ ମେସିନ୍ରେ କେମିତି ଆମେ ସ୍ପଞ୍ଜ ତିଆରି କଲେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କ ପାଖେ ୱେଇଂ ମେସିନ୍ ନାହିଁ ତାହେଲେ ମଧ୍ୟ ଆପଣ କେକ୍ ତିଆରି କରିଦେଇପାରିବେ। ଏବେ ଚାଲନ୍ତୁ କେକ୍ର ଏଇ ଡୋମ୍ ପୋର୍ସନଟିକୁ ଆମେ ଗୋଟେ ନାଇଫ୍ରେ କଟ୍ କରିନେବା। ଏବେ ଦେଖନ୍ତୁ ଆମର କେକ୍ଟି କେତେ ସ୍ପଞ୍ଜି ହେଇଛି। ଆମେ ବିନା ୱେଇଂ ମେସିନ୍ ୟୁଜ୍ କରିକି ଆଜି କେକ୍ ତିଆରି କରିଛେ। ଆପଣମାନେ ମଧ୍ୟ ଏମିତି ତିଆରି କରିପାରିବେ।
ଏବେ ଏଇ କେକ୍ର ବ୍ରାଉନ୍ ପୋର୍ସନକୁ ଆପଣ ଚାହିଁଲେ ଏମିତି କଟ୍ କରିକି ବାହାର କରିପାରିବେ। ଏବେ ମୁଁ ଏଇ ପଛପଟରେ ଥିବା ଏଇ ବ୍ରାଉନ୍ ପୋର୍ସନକୁ କାଟିକି ବାହାର କରିଦେଉଛି। ପ୍ରାୟ ଲୋକ ଆକୁ ଆଡ଼ାନ୍ତିନି, ଆପଣ ଯଦି ନ ଆଡ଼େଇବେ ତାହେଲେ ବି ଚଳିବ, କିନ୍ତୁ ଆଡ଼େଇ ଦେଲେ ଟିକେ ଭଲ। ଏବେ ଏଇ କେକ୍ଟିକୁ ମୁଁ 3ଟି ଲେୟାରରେ କଟ୍ କରିନେବି। ଆପଣମାନଙ୍କ ଭିତରେ ଯେଉଁମାନେ ବିଗିନର୍ ଅଛନ୍ତି, ସେମାନେ ପ୍ରଥମେ ଏମିତି ଟିକେ ଟିକେ କରିକି ମାର୍କିଂ କରିଦିଅନ୍ତୁ, ତାପରେ ସେଇ ମାର୍କିଂ ଉପରେ ଏମିତି କାଟି ନିଅନ୍ତୁ। ମୋତେ ଲାଗୁଛି ଏଇ ଜାଗାରେ ଟିକେ ଉଚା ନିଚା ଅଛି, ତେଣୁ ଏଠି ଟିକେ ସମାନ କରିଦେବା ଆମେ, ଏଠି ଟିକେ କାଟି ନେବା। ଆଗକୁ ଆଉ ଗୋଟିଏ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଆପଣ ସୂତାରେ କେମିତି କେକ୍କୁ କାଟିବେ ମୁଁ ଶିଖେଇବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଗୋଟେ ଗୋଟେ କରିକି ଧୀରେ ଧୀରେ ମୁଁ ସବୁ ଜିନିଷ ଶିଖେଇବି। ଏବେ ଏଠି ମୁଁ ଆଉ ଗୋଟିଏ ଲେୟାର କଟ୍ କରିନେବି। ଟୋଟାଲ ମୁଁ ଏଇ ସ୍ପଞ୍ଜଟିକୁ 3ଟି ଲେୟାରରେ ଡିଭାଇଡ଼ କରିଦେଲି। ଏବେ ଗୋଟେ ଜାଗାରେ କିଛି ପାଣି ନେଇଛି ଏବଂ ସେଥିରେ ଟିକେ ଭ୍ୟାନିଲା ଏସେନ୍ସ ମୁଁ ପକାଇଦେଲି। ଏବେ ଗୋଟେ ସ୍ପୁନରେ ଆକୁ ଭଲ ଭାବରେ ମିକ୍ସ କରିଦେବି, ଯେମିତି ଭ୍ୟାନିଲା ଏସେନ୍ସ ପାଣିରେ ଭଲ ଭାବରେ ମିଶିଯିବ। ଏବେ ଗୋଟେ ବୋଲ୍ରେ ମୁଁ କିଛି କ୍ରିମ୍କୁ ହ୍ୱିପ୍ କରିକି ନେଇଯାଇଛି। ଏବେ ଏଇ ହ୍ୱିପିଂ କ୍ରିମ୍ ଭିତରେ ମୁଁ କିଛି ଭ୍ୟାନିଲା ଏସେନ୍ସ ଆଡ଼୍ କରିବି। ଆମେ ଭାନିଲା କେକ୍ ବନାଉଛେ, ସେଥିପାଇଁ ମୁଁ ଏଥିରେ ଭାନିଲା ଏସେନ୍ସ ପକାଇବି। ଏ ଏସେନ୍ସଟି ମୋର ଟିକେ ଅଧିକା ଗାଢ଼ା ଅଛି, ସେଥିପାଇଁ ମୁଁ ବହୁତ କମ୍ ୟୁଜ୍ କରୁଛି। ଆପଣ ଯଦି ଗାଢ଼ା ବାଲା ୟୁଜ୍ କରୁଛନ୍ତି ତାହେଲେ ଟିକେ ପକାନ୍ତୁ, ଯଦି ଟିକେ ପାଣି ବାଲା ୟୁଜ୍ କରୁଛନ୍ତି ତାହେଲେ ଆଉ ଟିକେ ଅଧିକା ପକାଇବେ। ଏବେ ମୁଁ ଆକୁ ମିକ୍ସ କରିଦେଉଛି, ଯାହାଦ୍ୱାରା ଭାନିଲା ଏସେନ୍ସ ପୁରା କ୍ରିମ୍ ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ଏ ନିଅନ୍ ପିଙ୍କରୁ ଗୋଟେ ଟୁଥପିକ୍ରେ ଟିକେ ଆଡ଼େଇବି ଆଉ ଏଇ କଲର୍ରେ ମିକ୍ସ କରିବି। କଲର୍ ଆପଣ ଆପଣଙ୍କ ହିସାବରେ କିଛି ବି ନେଇପାରିବେ। ନର୍ମାଲି ଭାନିଲା କେକ୍ ପାଇଁ ପିଙ୍କ କଲର୍ ୟୁଜ୍ ହେଇଥାଏ। ଏବେ ମୁଁ ଏଥିରେ ଆଉ ଟିକେ କଲର୍ ମିକ୍ସ କରିଦେଇ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଇ କ୍ରିମ୍କୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଉଛି। ଭିଡ଼ିଓଟିକୁ ମୁଁ ଡିଟେଲରେ ଦେଖାଉଛି, ସେଥିପାଇଁ ଭିଡ଼ିଓ ଗୁଡ଼ିକ ଲମ୍ବା ହେଇଯାଉଛି। ଆକୁ ଯଦି ମୁଁ ଆହୁରି କଟ୍ କରିକି ଆପଣମାନଙ୍କୁ ଦେଖେଇବି ତାହେଲେ ଆପଣ ବୁଝିପାରିବେନି। ସେଥିପାଇଁ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଲମ୍ବା ହେଉଛି ବୋଲି ବିରକ୍ତ ହୁଅନ୍ତୁ ନାହିଁ। ଏଠି ଅଧ କିଲୋର ଗୋଟିଏ କେକ୍ ପାଇଁ ମୁଁ 8 ଇଞ୍ଚର ଗୋଟିଏ କେକ୍ ବୋର୍ଡ଼ ନେଇଛି। ଏବେ ତା ଉପରେ ମୁଁ କିଛି କ୍ରିମ୍ ଲଗେଇ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି, ଯାହାଦ୍ୱାରା କେକ୍ର ଲେୟାରଟି ଭଲ ଭାବରେ ଏ କ୍ରିମ୍ ସହିତ ଲାଖିକି ରହିବ, ଖସିବନି। ଏଠି ଦେଖନ୍ତୁ, ମୁଁ କେକ୍ର 3ଟି ଯାକ ଲେୟାରକୁ ଏଠି ନେଇଯାଇଛି। ଏବେ ଗୋଟେ ପରେ ଗୋଟେ ଲେୟାର ଆମେ ଏଠି ଦେବା। ପ୍ରଥମେ ଏକଦମ ତଳ ଲେୟାରଟିକୁ ମୁଁ ନେଇ ଏଠି ରଖିବି। ଏକଦମ କେକ୍ ବୋର୍ଡ଼ର ମଝିରେ ମୁଁ ଏଇ ଲେୟାରଟିକୁ ରଖିବି, ଯେମିତି ଚାରିଆଡ଼କୁ ସମାନ ଜାଗା ଗ୍ୟାପ୍ ରହିବ। ଏବେ ଏଇ ଯେଉଁ ଏସେନ୍ସ ୱାଟର ଆମେ ତିଆରି କରିଥିଲେ, ସେଇ ଏସେନ୍ସ ୱାଟରକୁ ମୁଁ ସବୁଆଡ଼େ ଅଳ୍ପ ଅଳ୍ପ କରି ଲଗେଇଦେବି। ସବୁଆଡ଼େ ଆପଣ ଏସେନ୍ସ ୱାଟରକୁ ସମାନ ଭାବରେ ଲଗେଇବେ, ଗୋଟେ ଜାଗାରେ କମ୍ ଗୋଟେ ଜାଗାରେ ଅଧିକା ଏମିତି କରିବେନି। ଆପଣ ଟିକେ ହାତରେ ଚେକ୍ କରିନେବେ, ଯଦି କେଉଁ ଜାଗାରେ ପାଣି ଲାଗିନଥିବ ତାହେଲେ ଲଗେଇବେ। ଏବେ ମୁଁ ଏଇ ଲେୟାର ଉପରେ କ୍ରିମ୍କୁ ଏଇଭଳି ଭାବରେ ପାଇପିଂ ବ୍ୟାଗ୍ରେ ଦେଇଦେବି। ମୁଁ ବାରମ୍ବାର କହୁଛି, ଆଜିକାଲି କେହି ଲେୟାରରେ ବେଶୀ କ୍ରିମ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଆପଣ କମ୍ କ୍ରିମ୍ ଦେବେ। ଯଦି କାହାକୁ ଆପଣ ଅଧିକା କ୍ରିମ୍ ଦେଲେ କିଛି ଅସୁବିଧା ନାହିଁ, ତାହେଲେ ଆପଣ ଅଧିକା ଦେଇପାରିବେ। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ଏଇ ସ୍କେଲରେ ପୁରା ଆଇସିଂ କରିକି ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ସାଇଡ଼୍ ଟୁ ସାଇଡ଼୍ ଏମିତି କରି ଏଥିରେ ଥିବା ଗ୍ୟାପ୍କୁ ଫିଲ୍ଅପ୍ କରିନେବି। ଏ ଦେଖନ୍ତୁ, ଏଠି ଯେଉଁ ଗ୍ୟାପ୍ ଅଛି, ଏମିତି ସାଇଡ଼୍ ଟୁ ସାଇଡ଼୍ କରିଲେ ସେ ଗ୍ୟାପ୍ଟି ଭରିଯିବ। ଦେଖନ୍ତୁ, ଏଇଭଳି ଭାବରେ ଯେତିକି ଗ୍ୟାପ୍ ଅଛି ଆପଣ ଭରି ନିଅନ୍ତୁ। ଗ୍ୟାପ୍ ଗୁଡ଼ିକ ଭରିଗଲା ପରେ ତାପରେ ଏଠି କ୍ରିମ୍କୁ ସମାନ କରିଦିଅନ୍ତୁ। ଏଇଭଳି ଭାବରେ କଲେ ଆପଣଙ୍କର କମ୍ କ୍ରିମ୍ରେ ମଧ୍ୟ କେକ୍ରେ ଚାରିଆଡ଼େ ସମାନ ଭାବରେ କ୍ରିମ୍ ଲାଗିପାରିବ। ଏବେ ଆଉ ଗୋଟିଏ ସେକେଣ୍ଡ ଲେୟାରକୁ ଆଉ ଉପରେ ମୁଁ ରଖୁଛି। ଏଇଟା କେକ୍ର ଏକଦମ ଟପ୍ ଲେୟାର, ଯେଉଁଟା ଟିକେ ଛୋଟ ଥାଏ ବାକି ଦୁଇଟା ଲେୟାର ଅପେକ୍ଷା, ତେଣୁ ଆକୁ ମୁଁ ମଝିରେ ରଖିଛି। ଯେହେତୁ ମଝି ଲେୟାରଟି ଛୋଟ ଅଛି, ତେଣୁ ସେ ଜାଗାରେ ଆମର କିଛି ଗ୍ୟାପ୍ ଅଛି। ସେ ଗ୍ୟାପ୍କୁ ଏମିତି କ୍ରିମ୍ ଦେଇ ଆମେ ଫିଲ୍ଅପ୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଡ଼ରୁ ଦେଖାଇ ଦେଉଛି। ଏଇ ଯେଉଁ ଖାଲି ଜାଗା ଅଛି, ଏଇ ଖାଲି ଜାଗାକୁ ଏମିତି କ୍ରିମ୍ ଲଗେଇ ଆମେ ଫିଲ୍ଅପ୍ କରିଦେବା, ଯାହାଦ୍ୱାରା ଏଇ ଲେୟାରଟି ବାକି ଦୁଇଟି ଲେୟାର ସହିତ ସମାନ ହେଇଯିବ। ଏବେ ଏଇ ଲେୟାର ଉପରେ ଆମେ ଏସେନ୍ସ ୱାଟର ଲଗେଇବା। ପୁଣି କ୍ରିମ୍କୁ ସ୍ପ୍ରେଡ୍ କରିବା। ସ୍କେଲ୍ ସାହାଯ୍ୟରେ କ୍ରିମ୍କୁ ଚାରିଆଡ଼କୁ ସମାନ ଭାବରେ ଦେଇଦେବା। ଏଠି ଲେୟାରରେ ମୁଁ କିଛି ବି ୟୁଜ୍ କରିନି। ନର୍ମାଲି ଭ୍ୟାନିଲା କେକ୍ର କୌଣସି କ୍ରସ୍ କିମ୍ବା କିଛି ବି ଆସେନି, ତେଣୁ ଆପଣ ଯଦି ଚାହିଁବେ ଏଠି ହ୍ୱାଇଟ୍ ଚକୋଲେଟ୍ କିମ୍ବା ଡାର୍କ ଚକୋଲେଟ୍ର କମ୍ପାଉଣ୍ଡକୁ ଛୋଟ ଛୋଟ କରିକି ଦେଇପାରିବେ। ଏବେ ୟା ଉପରେ ଆଉ ଥାର୍ଡ଼ ଲେୟାରଟିକୁ ମୁଁ ରଖିଦେଲି। ଏବେ ଏଇ ଲେୟାର ଉପରେ ମଧ୍ୟ ଆମେ ଏସେନ୍ସ ୱାଟରକୁ ଲଗେଇଦେବା। ସବୁବେଳେ ଏସେନ୍ସ ୱାଟରକୁ ଲଗେଇ ସାରିଲା ପରେ ହାତରେ ଚେକ୍ କରିନିଅନ୍ତୁ କେଉଁ ଜାଗାରେ ଲାଗିଛି, କେଉଁ ଜାଗାରେ ଲାଗିନି। ଏବେ ଏଇ ମଝି ଜାଗାରେ ପ୍ରଥମେ ଆମେ କିଛି କ୍ରିମ୍କୁ ଲଗେଇବା। ଏବେ ସ୍କେଲ୍ ସାହାଯ୍ୟରେ ଆଗ ପଛ ଆଗ ପଛ କରି ଏଇ ଜାଗାକୁ ଆମେ ପ୍ଲେନ୍ କରିଦେବା। ଆଉ ଟିକେ ଗ୍ୟାପ୍ ଅଛି, ତେଣୁ ମୁଁ ଆଉ ଟିକେ କ୍ରିମ୍ ଲଗେଇ ଦେଉଛି ଏବଂ ପୁଣି ମୁଁ ଆଗ ପଛ ଆଗ ପଛ କରି ଏଇ କ୍ରିମ୍କୁ ଏକଦମ ପ୍ଲେନ୍ କରିଦେବି। ଦେଖନ୍ତୁ, ସାଇଡ଼୍ଟି ଆମର ଏକଦମ ପ୍ଲେନ୍ ହେଇଗଲା। ଏବେ ମୁଁ ଉପରେ କ୍ରିମ୍କୁ ଦେବି। ପ୍ରଥମେ ଆଜି ଆମେ କ୍ରମ୍ କୋଟ୍ କରିବା। ଫ୍ରିଜ୍ରେ 10 ମିନିଟ୍ ପାଇଁ ୟାକୁ ରଖିବା, ତାପରେ ମେନ୍ କୋଟ୍ କରିବା। ଚାରିଆଡ଼େ କ୍ରିମ୍କୁ ମୁଁ ସମାନ ଭାବରେ ଲଗେଇ ଦେଉଛି। ଏବେ ସ୍କେଲ୍ ସାହାଯ୍ୟରେ ପ୍ରଥମେ ଟପ୍ ପୋର୍ସନକୁ ମୁଁ ଏକଦମ ସାଇଡ଼୍ ଟୁ ସାଇଡ଼୍ ଏବଂ ଆଗ ପଛ ଏମିତି କରି ଆ ଭିତରେ ଥିବା ଏୟାରକୁ ବାହାର କରିଦେବି, ଯାହାଦ୍ୱାରା କେକ୍ ଉପରେ ଆମର କଣା କଣା ଦେଖାଯିବନି। ଏବେ ମୁଁ ୟାକୁ ଏକଦମ ସ୍କେଲରେ ଏମିତି କରି ପ୍ଲେନ୍ କରିଦେଉଛି। ଏବେ କେକ୍ର ଉପର ପୋର୍ସନଟି ଏକଦମ ପ୍ଲେନ୍ ହେଇଗଲାଣି। ଏବେ ସାଇଡ଼କୁ ଆମେ କରିବା। ସାଇଡ଼କୁ ଏମିତି ଆଗ ପଛ ଆଗ ପଛ କରି ଆମେ କରିବା। ଆପଣମାନେ କେକ୍ର ଏଇ ସାଇଡ଼କୁ ମୁଁ ଯେମିତି ଆଗ ପଛ ଆଗ ପଛ କରି କରୁଛି, ସେମିତି କରିବେ। ଏଇଟା କରିବା ଏକଦମ ନିହାତି ଦରକାର, ନଚେତ୍ ଏଥିରେ କଣା କଣା ରହିଯିବ। ଏବେ ଏଥିରୁ ଏୟାର ବାହାରି ସାରିଲାଣି। ଏବେ ମୁଁ ୟାକୁ ଏକଦମ ପ୍ଲେନ୍ କରିଦେଉଛି ଟର୍ନ ଟେବୁଲକୁ ଏମିତି ବୁଲେଇ ବୁଲେଇ। ଦେଖନ୍ତୁ, କେକ୍ର ସାଇଡ଼ଟି କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଯାଉଛି।
ଏବେ ସାଇଡ଼ରୁ କେକ୍ ଉପରକୁ ଆସିଥିବା ଏଇ କ୍ରିମ୍କୁ ମୁଁ କ୍ଲିନ୍ କରିନେବି। ଏବେ କେକ୍ର ଟପ୍ ପୋର୍ସନଟି ଏକଦମ କ୍ଲିନ୍ ହେଇଗଲା। ଏବେ ତଳେ କେକ୍ ବୋର୍ଡ଼ ଉପରେ ଲାଗିଥିବା କ୍ରିମ୍କୁ ମୁଁ ସଫା କରିଦେଉଛି। ଏବେ 10 ମିନିଟ୍ ପାଇଁ ଏଇ କେକ୍ଟିକୁ ମୁଁ ଫ୍ରିଜ୍ରେ ରଖିଦେଉଛି। ଏବେ କିଛି ହ୍ୱିପ୍ଡ କ୍ରିମ୍ ନେଇ ତା ଭିତରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ଆଡ଼୍ କରି ତାକୁ ମିକ୍ସ କରିନେବି। ଏଠି କେକ୍ର ଆଉଟର ଡେକୋରେସନ୍ ପାଇଁ ମୁଁ ଦୁଇଟା କଲର୍ ନେଇଛି, ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍। ଏବେ ଗୋଟେ ସ୍ପୁନ୍ରେ ଏଇ କ୍ରିମ୍କୁ ମୁଁ ଭଲ ଭାବରେ ମିକ୍ସ କରିନେବି। 10 ମିନିଟ୍ ହେଇଗଲାଣି। ଏବେ କେକ୍ଟିକୁ ମୁଁ ଫ୍ରିଜ୍ ଭିତରୁ ଆଡ଼େଇକି ନେଇ ଆସିଛି। ଏବେ ଆମର କ୍ରମ୍ କୋଟିଂ ହେଇଯାଇଛି। ଏବେ ଚାଲନ୍ତୁ ଆମେ ମେନ୍ କୋଟ୍ କରିବା। ଏଠି ମୁଁ ଫ୍ରିଜ୍ରୁ ଆଡ଼େଇଲା ବେଳେ ଏତିକି ଟିକିଏ ଜାଗାରେ ମୋର ଲାଖିଗଲା, ତେଣୁ କ୍ରିମ୍ ବାହାରି ଯାଇଛି। କିଛି ଅସୁବିଧା ନାହିଁ, ଆମେ ଆଡ଼ଜଷ୍ଟ କରିନେବା। ଏବେ କେକ୍ର ମଝିରୁ ଏମିତି ବୁଲେଇ ବୁଲେଇ ମୁଁ କ୍ରିମ୍କୁ ଦେଇଦେଉଛି। ଏଠି ମୁଁ କ୍ରିମ୍କୁ ଏକଦମ ପତଳା ଲେୟାର କରିଛି, କାରଣ ଆମେ ଗୋଟେ କ୍ରମ୍ କୋଟ୍ କରିଛେ ଆଉ ଉପରେ ମେନ୍ କୋଟ୍ କରୁଛେ, ତେଣୁ ବେଶୀ ମୋଟାରେ ଏଠି କ୍ରିମ୍ ଦେବେନି, ନହେଲେ କେକ୍ରେ ବହୁତ କ୍ରିମ୍ ଲାଗିଯିବ। ଗୋଟେ ହାଫ୍ କେଜିର କେକ୍ରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 250 ଗ୍ରାମ କ୍ରିମ୍ ଆମେ ଦେଇପାରିବା। ତାଠି ଅଧିକା ଯଦି ଆମେ କ୍ରିମ୍ ଦେବା, ତାହେଲେ କେକ୍ର ୱେଟ୍ 500 ଗ୍ରାମ ଉପରକୁ ପଳାଇବ। ଏବେ ମୁଁ ଏଇ ହ୍ୱାଇଟ୍ କ୍ରିମ୍କୁ କେକ୍ର ତଳ ଆଡ଼କୁ ଏମିତି ଅଧା ପର୍ଯ୍ୟନ୍ତ ଦେଇଦେବି, ପୁରାଟା ମୁଁ ଦେବିନି। ଏବେ ଏଇ ସ୍କେଲ୍ ସାହାଯ୍ୟରେ ପୁଣି ସେଇ ଷ୍ଟେପ୍ ଆପଣଙ୍କୁ ସାଇଡ଼୍ ଟୁ ସାଇଡ଼୍ କରିବାକୁ ପଡ଼ିବ ଏବଂ କ୍ରିମ୍ରେ ଥିବା ଏୟାରକୁ ବାହାର କରିବାକୁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ କଣା ଅଛି। ମୁଁ ଏମିତି କରିବା ଦ୍ୱାରା ସେ କଣା ଗୁଡ଼ିକ ଫିଲ୍ଅପ୍ ହେଇଯାଉଛି। ଏବେ ଉପରଟି କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ ଆମେ ସାଇଡ଼କୁ କରିବା। ସେଇ ସେମ୍ ପ୍ରୋସେସ୍ ଆଗ ପଛ ଆଗ ପଛ କରନ୍ତୁ। ଦେଖନ୍ତୁ କେତେ ଏଥିରେ ଛୋଟ ଛୋଟ ଗ୍ୟାପ୍ ଅଛି। ସେ ଗ୍ୟାପ୍ ଗୁଡ଼ିକ ମୁଁ ଏମିତି କରିବା ଦ୍ୱାରା ପ୍ଲେନ୍ ହେଇଯାଉଛି। ଏଇ ଷ୍ଟେପ୍ଟି ଏକଦମ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇଟାକୁ ଆପଣଙ୍କୁ ସବୁ କେକ୍ରେ ଆପଣଙ୍କୁ କରିବାର ଅଛି। ଏବେ ଦେଖନ୍ତୁ, ସାଇଡ଼ଟି ଆମର ହେଇଗଲାଣି। ଏବେ ଆମେ କ୍ଲିନ୍ କରିନେବା ବାସ୍। ଟର୍ନ ଟେବୁଲକୁ ବୁଲେଇବା ଏବଂ ସ୍କେଲ୍ଟିକୁ ଏଇ ସାଇଡ଼ରେ ଏମିତି ଟଚ୍ କରି ରଖିବା। ଇଏ ଆପେ ଆପେ କ୍ଲିନ୍ ହେଇଯିବ। କେକ୍ ଉପରେ ଲାଗିଥିବା ଏଇ କ୍ରିମ୍କୁ ମୁଁ କ୍ଲିନ୍ କରିଦେଉଛି। ଏବେ ପାଇପିଂ ବ୍ୟାଗ୍ରେ ପିଙ୍କ କଲର୍ର କ୍ରିମ୍ ନେଇ ମୁଁ ଏମିତି ଢେଉ ଢେଉ ଭଳି କରିଦେବି। ଏବେ ଏଇ ଲାଇନ୍ର ତଳକୁ ଥିବା ପୋର୍ସନକୁ ମୁଁ ଏଇ ପିଙ୍କ କଲର୍ କ୍ରିମ୍ରେ ଏକଦମ ଫିଲ୍ଅପ୍ କରିଦେବି। ଏଇଟା ଗୋଟେ ଫଲ୍ଟ ଲାଇନ୍ କେକ୍। ଏବେ ସ୍କେଲ୍ଟିକୁ ଏକଦମ ସିଧା ରଖି ଟର୍ନ ଟେବୁଲକୁ ଟିକେ ଟିକେ ବୁଲେଇ ବୁଲେଇ ୟାକୁ ମୁଁ ପ୍ଲେନ୍ କରିଦେବି। ଏଇ ଜାଗାରେ ଆପଣ ଜଲ୍ଦିବାଜି କରିବେନି, କାରଣ କ୍ରିମ୍ ଏଇ ଯେଉଁ ଆମେ ଢେଉ ଢେଉ ବନେଇଛେ ସେଇ ଲାଇନ୍ ଉପରକୁ ନହେଲେ ପଳେଇବ। ପଳେଇଲେ ଏଇ ଡିଜାଇନଟି ଆଉ ଯେଉଁ ଆମେ କରିବାକୁ ଚାହୁଁଛେ ଏଇଟା ବାହାରିବନି। ତେଣୁ ଏକଦମ ପେସେଣ୍ଟଲି ଧୀରେ ଧୀରେ ଆପଣ କରିବେ। ଏବେ କିଛି ମୁଁ ଗୋଲ୍ଡେନ୍ ଡଷ୍ଟ ନେଇଛି। ଏବେ ଆ ଭିତରେ ମୁଁ କିଛି ଏଭାପୋରେକ୍ସ ମିକ୍ସ କରିବି। ଆକୁ ଗୋଟିଏ ବ୍ରସ୍ ସାହାଯ୍ୟରେ ମୁଁ ମିକ୍ସ କରିଦେବି। ଏବେ ଏଇ ଗୋଲ୍ଡେନ୍ ଲିକ୍ୱିଡ଼ କଲର୍କୁ ମୁଁ ଏଇ ଯେଉଁ ଫଲ୍ଟ ଲାଇନ୍ ଅଛି, ଏ ଫଲ୍ଟ ଲାଇନ୍ରେ ମୁଁ ଏମିତି ଲଗେଇଦେବି। ପୁରା ଲାଇନ୍ଟିକୁ ମୁଁ ଏଇଭଳି ଭାବରେ କଭର୍ କରିନେବି। ଏବେ ଦେଖନ୍ତୁ, ଆମର କେକ୍ର କଭରିଂ ଏକଦମ କମ୍ପ୍ଲିଟ୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଆମେ ଉପରେ ଦୁଇଟି ଗୋଲାପ ଫୁଲ କରିକି ରଖିବା। ଦେଖନ୍ତୁ, ଏ ଫୁଲଟି ମୁଁ କରିସାରିଛି। ମୋର ମନେ ନଥିଲା, ମୁଁ କ୍ୟାମେରାକୁ ଅନ୍ କରିନଥିଲି। ଏବେ ଚାଲନ୍ତୁ ଆଉ ଗୋଟିଏ ସେଇ ଗୋଲାପ ଫୁଲ କରିନେବା। ପ୍ରଥମେ ବେସ୍ଟିକୁ ପ୍ରଥମେ ବନେଇ ନେବେ, ତା ଉପରେ ଓଲଟା you ଓଲଟା you କରିବେ। ଯେତିକି ଥର ବାଁ ହାତ ବାଁକୁ ବାଁକୁ ବୁଲୁଥିବ, ସେତିକି ଥର ଡାହାଣ ହାତ ପାଇପିଂ ବ୍ୟାଗ୍ ସହିତ ଓଲଟା you ଓଲଟା you କରିବ। ଆ ଦ୍ୱାରା ଆପଣଙ୍କର ଗୋଲାପ ଫୁଲ ହେଇଯିବ। ଏବେ ଏଇ ଗୋଲାପ ଫୁଲଟିକୁ ମୁଁ କେକ୍ ଉପରେ ନେଇ ରଖିବି। କିନ୍ତୁ କେକ୍ ଉପରେ ନେଇ ରଖିବା ପୂର୍ବରୁ ଆମେ ଯେଉଁଠି ରଖିବା ସେଠି ଆମେ ଟିକେ କ୍ରିମ୍ ଲଗାଇବା, ଯାହାଦ୍ୱାରା ସେଇ କ୍ରିମ୍ରେ ଏଇ ଫୁଲଟି ଲାଖିକି ରହିବ। ଏବେ କଇଁଚିଟିକୁ ଆମେ ଏମିତି ଖୋଲା କରିବା। ଖୋଲା କରି ଫୁଲଟିକୁ ଉଠେଇବା ଏବଂ ଏଇ କ୍ରିମ୍ ଉପରେ ନେଇ ରଖିବା ଏବଂ କଇଁଚିଟିକୁ ବନ୍ଦ କରି ଧୀରେ ସେ ଆଡ଼େଇ ନେବା। ଆପଣ ଦୋକାନରେ ଦେଖିବେ, ଫୁଲ ଦୋକାନରେ ଛୋଟ ଛୋଟ ଧଳା ଧଳା ଫୁଲ ଥାଇକି ଗୋଟେ ଘାସ ଗଛ ମିଳେ। ସେଇ ଡାଳକୁ ଆପଣ 5-10 ଟଙ୍କାର କିଣି ଆଣିବେ। କିଣି ଆଣି ଏଇ ଜାଗାରେ ଫୁଲର ସାଇଡ଼୍ରେ ସାଇଡ଼୍ରେ ଆପଣ ତାକୁ ଲଗେଇଦେବେ। ଦେଖିବେ, କେକ୍ଟିର ଲୁକ୍ ବହୁତ ସୁନ୍ଦର ହେଇଯିବ। ଏବେ କେକ୍ ଉପରେ ମୁଁ କିଛି ଛୋଟ ଏବଂ ବଡ଼ ଗୋଲ୍ଡେନ୍ ସୁଗାର ବଲ୍ ପକାଇ ନେଇଛି। ସାଇଡ଼୍ରେ କ୍ରିମ୍କୁ ନେଇ ମୁଁ ଏଇଭଳି ଗୋଟିଏ ବର୍ଡ଼ର ବନେଇ ଦେଇଛି, ଏକଦମ ପ୍ଲେନ୍।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଭାନିଲା କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଫ୍ରେଣ୍ଡସ୍, ଆମର ମୋ ଘର ପାଖରେ ଏଠି କନଷ୍ଟ୍ରକ୍ସନ୍ ଚାଲିଛି, ତେଣୁ ସବୁଦିନ ଦିନ 8ଟାରୁ ପୁରା ରାତି ପର୍ଯ୍ୟନ୍ତ ଏଠି ଘଁ ଘଁ ସାଉଣ୍ଡ ହୁଏ। ତେଣୁ ସେଥିପାଇଁ ମୁଁ ଲାଇଭ୍ କ୍ଲାସେସ୍ ନେଇପାରୁନି। କେବଳ ସଣ୍ଡେ ଗୋଟିଏ ଦିନ ମୋ ପାଖରେ ସମୟ ଅଛି, ଯେଉଁଦିନ ଦିନ 2ଟା ପରେ ସେଠି କାମ ବନ୍ଦ ଥାଏ। ଦିନ 2ଟାରୁ ରାତି 10ଟା ଭିତରେ ମୁଁ ଲାଇଭ୍ କ୍ଲାସ୍ ନେଇପାରିବି। ସେଥିରେ ଆପଣମାନଙ୍କର ଯାହା ବି ଡାଉଟ୍ସ ଥିବ, ମୁଁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଆସନ୍ତା ସଣ୍ଡେ ଆମେ ଲାଇଭ୍ କ୍ଲାସ୍ କରିବା, ତାହେଲେ ମୋତେ ଆଗରୁ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ଆପଣମାନଙ୍କର କାହାର ଡାଉଟ୍ସ ଥିବ, ତାହେଲେ ଆମେ ଲାଇଭ୍ କ୍ଲାସ୍ କରିବା। କେକ୍ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଫିନିସିଂ ହେବ। ହେଲା, ଯଦି ଏ ଭିଡ଼ିଓଟି ଆପଣମାନେ କେହି ବି ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କର କେକ୍ ବନେଇବା କି ଶିଖିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ତାହେଲେ ପ୍ଲିଜ୍ ଯେଉଁମାନଙ୍କର ଆପଣଙ୍କ ଜାଣତରେ ଯଦି କାହାକୁ ବି ଏମିତି ଜାଣିଛନ୍ତି ଯାହାଙ୍କର କେକ୍ ଶିଖିବାକୁ ବହୁତ ଇଚ୍ଛା ଅଛି, ପ୍ଲିଜ୍ ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।